ପାଗଳ ବେଶରେ ଏ ଗାଁରୁ ସେ ଗାଁକୁ ବୁଲୁଛନ୍ତି ଜଣେ ପ୍ରଧାନ ଶିକ୍ଷକ। ଆପଣମାନେ ଏହି ଦୃଶ୍ୟ ଦେଖି ଭାବୁଥିବେ ଶିକ୍ଷକ ଜଣକ ପାଗଳ ହୋଇଯାଇଛନ୍ତି ବୋଧେ, ନହେଲେ ଏପରି କରୋନା ସମୟରେ କେହି କ'ଣ ଘରୁ ବାହାରି ବୁଲିପାରେ?
ହସୁଛି କରୋନା, ଜଳୁଛି ଚିତା। ତ୍ରାହି ତ୍ରାହି ଡାକୁଛନ୍ତି ଏଠି ଜନତା।
ହେଲେ ନାଇଁ ଆଜ୍ଞା, ଶିକ୍ଷକ ଜଣକ ସଚେତନର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଏଭଳି ଏ ଗାଁରୁ ସେ ଗାଁକୁ ବୁଲୁଛନ୍ତି ଆଉ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି।
ସତେ କି ଲୋପ ପାଇଯିବ ଏ ମାନବ ସତ୍ତା। ରକ୍ଷା କର, ରକ୍ଷା କର ହେ ଦାରୁ ଦେବତା।
ଏ ଶିକ୍ଷକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ମହାଦେଇ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ଗୋପାଳ ପାଢ଼ୀ। କରୋନା ବର୍ତ୍ତମାନ କିପରି ହସି ହସି ଗୋଟେ ପରେ ଗୋଟେ ଜୀବନ ନେଇ ଚାଲିଛି, କିପରି ଶ୍ମଶାନରେ ଦିନରାତି ଜୁଇ ଜଳୁଛି ଏବଂ କେଉଁଭଳି ଦେଶ ତ୍ରାହି ତ୍ରାହି ଡାକୁଛି, ତାହା ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ ହୋଇପଡ଼ିଛି।
ମୁଁ ପୃଥିବୀ, ଧରିତ୍ରୀ, ମୁଁ ବସୁଧା, ମୁଁ ସର୍ବଂସହା ମାଟି ମା।
ପ୍ରତ୍ୟେକ ଦିନ ଆଖି ଆଗରେ ଚାଲିଯାଉଛି ନିରୀହ ଜୀବନ।
ଏ ସାରା ଜଗତ ମୋ ଉପରେ ଲୀଳା ଖେଳା।
ପ୍ରତ୍ୟେକ କିଏ ନିଜ ସ୍ୱାମୀକୁ ହରାଇ ବେସାହାରା ହୋଇପଡ଼ିଛି ତ କିଏ ବାପାକୁ ହରାଇ ଅନାଥ ହୋଇଯାଇଛି, ପୁଣି ଆଉ କାହାର ମେରୁଦଣ୍ଡ ଦୋହଲି ଯାଇଛି।
ମୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।
ହେଲେ ଆଜି ମୁଁ ନିଃସ୍ୱ ଅସହାୟ।